Friends, welcome to Odisha Study Channel. ଆଜି ଆମେ ପଢ଼ିବା ମୂଲ୍ୟ ବିଷୟରେ ପଢ଼ିବା। ମୂଲ୍ୟ ବା ଭ୍ୟାଲ୍ୟୁ ବିଷୟରେ ଆଜି ପଢ଼ିବା। ଦେଇଛି, ମୂଲ୍ୟ ଦୁଇଟି ଦୃଷ୍ଟିକୋଣରୁ ବିଚାର କରାଯାଏ। ତାହା ହେଲା ବ୍ୟାବହାରିକ ମୂଲ୍ୟ, ଆଉ ଗୋଟେ ହେଉଛି ବିନିମୟ ମୂଲ୍ୟ। ବ୍ୟାବହାରିକ ମୂଲ୍ୟ କହିଲେ ଭ୍ୟାଲ୍ୟୁ ଇନ୍ ୟୁଜ୍, ବିନିମୟ ମୂଲ୍ୟ ହେଲା ଭ୍ୟାଲ୍ୟୁ ଇନ୍ ଏକ୍ସଚେଞ୍ଜ। ଫାର୍ଷ୍ଟ ଦେଖିବା ବ୍ୟବହାରିକ ମୂଲ୍ୟ। ବ୍ୟବହାରିକ ମୂଲ୍ୟ କହିଲେ ଦ୍ରବ୍ୟର ଉପଯୋଗିତାକୁ ବୁଝାଏ। ଯେକୌଣସି ଦ୍ରବ୍ୟର ଯଦି ଉପଯୋଗିତା ଥାଏ, ତାହାକୁ ବ୍ୟାବହାରିକ ମୂଲ୍ୟ କହିବା। ଯେପରିକି ସୂର୍ଯ୍ୟରଶ୍ମି, ବାୟୁ, ନଦୀ ଜଳ ଭଳି ମୁକ୍ତ ଦ୍ରବ୍ୟର କେବଳ ବ୍ୟାବହାରିକ ମୂଲ୍ୟ ଥାଏ। ଏ ଜିନିଷ ଗୁଡ଼ିକୁ ଆମେ ବ୍ୟବହାର କରିପାରିବା, ଏଗୁଡ଼ିକର ଉପଯୋଗିତା ମଧ୍ୟ ଅଛି, କିନ୍ତୁ ଏଗୁଡ଼ିକୁ ବିନିମୟ ଆମେ କରିପାରିବା ନାହିଁ, ଏକ୍ସଚେଞ୍ଜ କରିପାରିବା ନାହିଁ। ଦ୍ୱିତୀୟରେ ଦେଖିବା ବିନିମୟ ମୂଲ୍ୟ। ଦେଇଛି, ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ବୁଝାଏ। ଯେଉଁ ଆମେ ଆଜି ପଢ଼ୁଛେ ମୂଲ୍ୟ, ମୂଲ୍ୟ କାହାକୁ କୁହନ୍ତି ନା ବିନିମୟ ମୂଲ୍ୟକୁ କହନ୍ତି। ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ଯଦି ଆମେ କୌଣସି ଦ୍ରବ୍ୟ ବଦଳରେ ଅନ୍ୟ କିଛି ଦ୍ରବ୍ୟ ପାଉଛେ, ସେଗୁଡ଼ିକୁ ଆମେ କହିବା ବିନିମୟ ମୂଲ୍ୟ ବା ଏକ୍ସଚେଞ୍ଜ, ଭ୍ୟାଲ୍ୟୁ ଇନ୍ ଏକ୍ସଚେଞ୍ଜ କହିବା। ଯେପରିକି ଉଦାହରଣ ଦେଇଛି, ଯଦି ଖଣ୍ଡେ ବହି ବଦଳରେ 10ଟି କଲମ ମିଳେ, ଆମେ ଦେଲେ ଖଣ୍ଡେ ବହି ଦେଲେ, ତା ବଦଳରେ ଆମେ କ'ଣ ପାଇଲେ? 10ଟି ବହି ପାଇଲେ। ତାହେଲେ ୟାକୁ କହିବା ଏକ୍ସଚେଞ୍ଜ ହେଲା ବା ବିନିମୟ ହେଲା। ତ ଏଗୁଡ଼ିକୁ କହିବା, ତେବେ ଖଣ୍ଡେ ବହିର ବିନିମୟ ମୂଲ୍ୟ 10ଟି କଲମ ବୋଲି ଧରାଯାଏ। ଦେଇଛି ତାପରେ, କେବଳ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକର ବିନିମୟ ମୂଲ୍ୟ ଥାଏ। ଯେଉଁଗୁଡ଼ିକ ଅର୍ଥନୈତିକ ଦ୍ରବ୍ୟ, ସେଗୁଡ଼ିକର ହିଁ ବିନିମୟ ମୂଲ୍ୟ ଥାଏ, ସେଗୁଡ଼ିକୁ ଆମେ ବିନିମୟ କରିପାରିବା। ଅର୍ଥନୈତିକ ଦ୍ରବ୍ୟର ମଧ୍ୟ ଉପଯୋଗିତା ଓ ବ୍ୟାବହାରିକ ମୂଲ୍ୟ ଥାଏ, ତାକୁ ଆମେ ବ୍ୟବହାର କରିପାରିବା, ଆଉ ସେଗୁଡ଼ିକ ମଧ୍ୟ ହେଲା ଉପଯୋଗିତା କିଛି ଥାଏ। ତାପରେ କାରଣ ଉପଯୋଗିତା ନଥିଲେ ଗୋଟିଏ ଦ୍ରବ୍ୟ ବିନିମୟରେ କେହି ଅନ୍ୟ କୌଣସି ଦ୍ରବ୍ୟ ଦେବାକୁ ରାଜି ହେବେ ନାହିଁ। ଯଦି କୌଣସି ଜିନିଷର ଉପଯୋଗିତା ନାହିଁ, ତେବେ ସେ ଜିନିଷ ଗୁଡ଼ିକୁ ଆମେ ସେ ଜିନିଷ ବଦଳରେ ଆମେ ଅନ୍ୟ କୌଣସି ଜିନିଷ ଦ୍ରବ୍ୟ ଦେବାକୁ ରାଜି ହେବା ନାହିଁ। ତ ଆଶା କରୁଛି ଆପଣମାନେ ମୂଲ୍ୟ ବିଷୟଟିକୁ ବହୁତ ଭଲ ଭାବେ ବୁଝିପାରୁଥିବେ। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ।